ଗଜପତିରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ଜଳସ୍ତର ରହିଛି 54.79। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ନଦୀକୂଳିଆ ଲୋକେ ଚିନ୍ତାରେ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ ଲଗାତାର ସମ୍ପର୍କରେ ରହିଛି। ହୀରାମଣ୍ଡଳମ ସ୍ଥିତ ଗୋଟା ବ୍ୟାରେଜର 50 ମିଟର ଉଚ୍ଚତାର 20ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସିତ ହେଉଛି। ବ୍ୟାରେଜକୁ 24,324 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 31,830 କ୍ୟୁସେକ୍ ବନ୍ୟାଜଳ ସମୁଦ୍ରକୁ ଛଡ଼ାଯାଉଛି। ସେହିପରି ପାରଳାଖେମୁଣ୍ଡି ଉପକଣ୍ଠ ଗୁମା ନାଳରେ ବନ୍ୟାଜଳ ଯୋଗୁଁ ଗୁଙ୍ଗା ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ବର୍ତ୍ତମାନ ଗଜପତିରେ ପ୍ରବଳ ବର୍ଷା ଏବଂ ବଂଶଧାରା ନଦୀ ଗୋଟେ ପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିପରି ଦେଖୁଛନ୍ତି ଆପଣ? ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି, କଣ ସବୁ ବନ୍ଦୋବସ୍ତ କରାଯାଇଛି ସନ୍ତୋଷ?
ନିଶ୍ଚିତ ଭାବେ ଦୀପ୍ତି, ଯଦି କହିବା ତାହେଲେ ଗଜପତି ଜିଲ୍ଲାରେ ସବୁବେଳେ ଅଦିନିଆ ବର୍ଷା ହେଲେ ମଧ୍ୟ ଏହି ସମସ୍ୟା ଲାଗି ରହୁଛି। ତେବେ ବର୍ତ୍ତମାନ ଯେମିତି ଆପଣ ପୂର୍ବରୁ ସୂଚନା ଦଉଥିଲେ, ସେଇ ସୂଚନା ପ୍ରକାରରେ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ଏ ସମସ୍ତ ଯାହା ସ୍ଥିତି ରହିଛି ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଏବଂ ନଦୀକୂଳିଆ ଅଞ୍ଚଳ ସାରା ବାଡ଼ିଗାଁ କୁହାଯାଉ, ଭାନା କୁହାଯାଉ, ଗୌରୀ କୁହାଯାଉ ଏବଂ କାଶୀନଗରର ମଧ୍ୟ ବହୁ ଅଞ୍ଚଳରେ ଯୋଉ ସୁରକ୍ଷିତ ଠିକଣା ଗୁଡ଼ିକ କରାଯାଇଛି। ମୁଖ୍ୟ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା କି ସେ କିପରି ସୁରକ୍ଷିତ ସ୍କୁଲ କୋଠା ଗୁଡ଼ିକ ରଖିବେ, ଲୋକମାନଙ୍କୁ ସେଠାରେ ଇଭାକୁଏଟ୍ କରାଯିବ। ତ ଯେମିତି ଗତକାଲି ପ୍ରାୟ 635 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟରୁ ଆରମ୍ଭ କରି ଛୋଟ ପିଲାମାନଙ୍କୁ କ୍ଷୀର ଖାଇବା ପାଇଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା ଯେମିତି କରାଯାଇଥିଲା, ଏଠାରେ ମଧ୍ୟ ନଦୀକୂଳିଆ ଅଞ୍ଚଳରେ ମଧ୍ୟ ସମ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଯୋଉ ରହିଛନ୍ତି ଅନୁପମ ଶାହ ଗଜପତି ଜିଲ୍ଲାର, ସେ 24 ଘଣ୍ଟିଆ ଏ ତଦାରଖ କରୁଛନ୍ତି ଏବଂ ଜଣେ ନୋଡାଲ ଅଫିସର ସେଠାରେ ଉପସ୍ଥିତ ରହି କଣ ବର୍ତ୍ତମାନ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରୁଛନ୍ତି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ଜିଲ୍ଲା ପ୍ରଶାସନ ଲଗାତାର ନଜର ରଖିଛି, ବରାବର ନଜର ରଖାଯାଇଛି ଲୋକମାନଙ୍କ ଉପରେ ଏବଂ ସ୍ଥିତି ବି ଅନୁଧ୍ୟାନ କରାଯାଉଛି। ତେବେ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ।